ଏ ଜଗତରେ ଚାରି ପ୍ରକାର ଭକ୍ତ ଅଛନ୍ତି। ଚାରି ପ୍ରକାର ଭକ୍ତ କିଏ କିଏ, କୋଉ ଟାଇପର ଭକ୍ତ ଚାରି ପ୍ରକାର ଅଛନ୍ତି ଦେଖନ୍ତୁ। ଭଗବାନଙ୍କୁ ଅର୍ଥ ଲାଭ ଆଶାରେ ଭଜନ କରୁଥିବା ବ୍ୟକ୍ତି, ଯିଏ ଅର୍ଥ ପାଇବା ଆଶାରେ ଭଗବାନଙ୍କୁ ଭଜନ କରେ କି ମତେ ଅଧିକା ଧନ ଦରକାର, ସେ ଗୋଟେ ପ୍ରକାର ଭକ୍ତ, ଭଗବାନଙ୍କୁ ପ୍ରାର୍ଥନା କରୁଛି। ଆଉ ଗୋଟିଏ ପ୍ରକାର ଭକ୍ତ ହେଉଛି ଯିଏ ସଙ୍କଟରୁ ଦୂରରୁ ରହିବା ପାଇଁ, ସଙ୍କଟରୁ ନିର୍ଭୂତ ହବା ପାଇଁ କି ଭଗବାନଙ୍କୁ ପ୍ରାର୍ଥନା କରୁଛି, ସିଏ ଗୋଟେ ପ୍ରକାର ଭକ୍ତ। ଦୁଇ, ଆଉ ଗୋଟେ ଭକ୍ତ ହେଉଛି ଯେ ଭଗବାନଙ୍କ ତତ୍ତ୍ୱକୁ ଜାଣିବା ପାଇଁ କି ଭଗବାନଙ୍କୁ ଭଜନ କରୁଛି। ଭଗବାନ କିଏ, ଭଗବାନଙ୍କ ବିଷୟରେ, ଭଗବାନ କଣ ଆକ୍ଚୁଆଲି, ଭଗବାନଙ୍କୁ ଜାଣିବା ପାଇଁ ଯିଏ ଭଜନ କରୁଛି, ସିଏ ହଉଛି ତିନି ନମ୍ବର ଭକ୍ତ। ଆଉ ଚାରି ନମ୍ବର ଭକ୍ତ କିଏ? ଯିଏ ଭଗବାନଙ୍କ ତତ୍ତ୍ୱ ବିଷୟରେ ବୁଝିକି, ଭଗବାନଙ୍କ ତତ୍ତ୍ୱ ବିଷୟରେ ଜାଣିକି ଭଗବାନଙ୍କୁ ପ୍ରେମରେ ଭଜନ କରୁଛି, ସିଏ ହଉଛି ଚାରି ନମ୍ବର ଭକ୍ତ। ତ ଆମର ଏ ଦୁନିଆରେ ଚାରି ନମ୍ବର, ଚାରି ଟାଇପର, ଚାରି ପ୍ରକାର ଭକ୍ତ ଅଛନ୍ତି। ତ ଆପଣ ନିଜେ ଭାବନ୍ତୁ, ଆପଣ କୋଉ ପ୍ରକାରର ଭକ୍ତ, ଆପଣ କୋଉ ଭଳିଆ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ତ ରାମଚରିତ ମାନସରେ ଲେଖା ହେଇଛି, ଏ ଚାରି ପ୍ରକାର ଭକ୍ତ ଏ ସଂସାରରୁ ତରିଯାଆନ୍ତି ଆଉ ସେମାନେ ସମସ୍ତେ ପୁଣ୍ୟାତ୍ମା। ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଆରମ୍ଭ କରିବା ରାମଚରିତ ମାନସର। ଆମ ପାଖରେ ଅଛି ବର୍ତ୍ତମାନ 21 ନମ୍ବର ଚୌପାଇ। ତ କାଲି ଆମେ 20 ନମ୍ବର ଚୌପାଇ ପଢିଥିଲେ, ସରି, 21 ନମ୍ବର ଦୋହା ଅଛି ଆମ ପାଖରେ। 21 ନମ୍ବର ଦୋହାର ଅଛି ଚାରିଟା ଚୌପାଇ, ଆମେ ଚାରିଟା ଚୌପାଇ ପଢିବା। ତ ଏବେ ବର୍ତ୍ତମାନ ଆମେ ଦେଖିବା ଆମର ଆଜି ଚୌପାଇ ଆଉ ଦୋହାରେ କୋଉ ବିଷୟରେ ଅଛି, କଣ ଅଛି। ତ ବର୍ତ୍ତମାନ ମୁଁ ଆରମ୍ଭ କରିବା ପୂର୍ବରୁ ଟିକେ ମୋର ଗୁରୁଦେବଙ୍କୁ ପ୍ରାର୍ଥନା କରିବି, ତାପରେ ମୁଁ ଆପଣମାନଙ୍କୁ 21 ନମ୍ବର ଦୋହା ଶୁଣେଇବି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଦେଖନ୍ତୁ, ବର୍ତ୍ତମାନ ଆମେ 21 ନମ୍ବର ଦୋହା ପଢିବା। ଦେଖିବା ଆମର 21 ନମ୍ବର ଦୋହାରେ କଣ ଅଛି। ରାମ ନାମ ମଣି ଦୀପ ଧରୁ ଜିହ ଦେ ହରିଦ୍ୱାର, ତୁଳସୀ ଭିତର ବାହେ ରହୁ ଯୋ ଚାହସି ଉଜିଆର। କଣ ଦେଇଛି ନା, ତୁଳସୀ ଦାସ କହୁଛନ୍ତି, ଯଦି ତୁମେ ଅନ୍ତର ଓ ବାହାର ଉଭୟକୁ ଆଲୋକିତ କରିବା ପାଇଁ ଚାହୁଁଛ, ତେବେ ମୁଖ ରୂପୀ ଦ୍ୱାରର ଜିହ୍ବା ରୂପୀ ଏରୁଣ୍ଡି ବନ୍ଧରେ ରାମ ନାମ ରୂପୀ ମଣି ଦୀପଟିଏ ରଖ। ଦେଖନ୍ତୁ, ଯଦି ଆମେ ବାହାର ଆଉ ଭିତର ପବିତ୍ର ହେବା ପାଇଁ ଚାହୁଁଛନ୍ତି, ସଦାବେଳେ ଆମର ମୁଖରେ ରାମ ନାମ ଆମେ ଜପ କରିବା ଦରକାର। ତ ସେଇଠି ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି, ଏ ମୁଖ ରୂପୀ ଦ୍ୱାରରେ ମଣି ଦୀପଟିଏ ରଖ, ଜିହ୍ବା ରୂପୀ ଦୀପଟିଏ ରଖ, ତ ବାହାର ଆଉ ଭିତର ନିର୍ମଳ ହେଇଯିବ। ଏବେ ଆମର ଏହି 21 ନମ୍ବର ଦୋହାର ପ୍ରଥମ ଚୌପାଇ ଦେଖିବା କଣ ଅଛି। ମୁଁ ଏ ପଢିବି ଆପଣଙ୍କ ସାମ୍ନାରେ। ନାମ ଜିହ ଜପି ଜାଗହି ଯୋଗୀ, ବିରତି ବିରଞ୍ଚି ପ୍ରପଞ୍ଚ ବିୟୋଗୀ, ବ୍ରହ୍ମ ସୁଖ ହିଁ ଅନୁଭବ ହିଁ ଅନୁପା, ଅକତ ଅନାମୟ ନାମ ନ ରୂପା। କଣ ଦେଲେ? ନାମ ଜିହ ଜପି ଜାଗହିଁ ଯୋଗୀ। ବ୍ରହ୍ମାଙ୍କ ଦ୍ଵାରା ରଚିତ ହେଇ ପ୍ରପଞ୍ଚ ଦୃଶ୍ୟ ଜଗତରୁ ଭଲ ରୂପେ ଓହରି ଆସିଥିବା ବୈରାଗ୍ୟବାନ ମୁକ୍ତ ଯୋଗୀ ପୁରୁଷ ଏହି ନାମକୁ ହିଁ ଜିହ୍ୱାରେ ଜପ କରି କରି ତତ୍ତ୍ୱ ଜ୍ଞାନ ରୂପୀ ଦିବସରେ ଜାଗ୍ରତ ରହନ୍ତି। ବ୍ରହ୍ମ ସୁଖ ହିଁ ଅନୁପା, ଅକଥ ଅନାମୟ ନାମ ନ ରୂପା, ଏବଂ ଅନାମ ଅରୂପ ଅନିର୍ବଚନୀୟ ଅନାମୟ ବ୍ରହ୍ମ ସୁଖ ଅନୁଭବ କରନ୍ତି। ଦେଖନ୍ତୁ, ମାନେ ରାମଚରିତ ମାନସରେ ଲେଖା ହେଇଛି, ଯଦି ଆମେ ରାମ ନାମ ଜପ କରିବା ତ ଆମକୁ ବ୍ରହ୍ମ ସୁଖ ମିଳିବ। ତ ଆମେ କଣ କରୁଛନ୍ତି? ରାମ ନାମକୁ ଛାଡିକି ଆମେ ଧନ ପଛରେ ଗୋଡଉଛନ୍ତି, ନାରୀ ପଛରେ ଗୋଡଉଛନ୍ତି, ଚାକିରି ପଛରେ ଗୋଡଉଛନ୍ତି। ତ ଆମକୁ ବ୍ରହ୍ମ ସୁଖ କୋଉଠି ମିଳିବ? ଯଦି ଆମକୁ ବ୍ରହ୍ମ ସୁଖ ପାଇବାର ଅଛି, ତ ଆମେ କଣ କରିବା? ରାମ ନାମ ସଦାବେଳେ ଆମ ମୁଖରେ ଜପ କରିବା, ତାହେଲେ ଆମକୁ ବ୍ରହ୍ମ ସୁଖ ମିଳିବ ଆଉ ଶାନ୍ତି ମିଳିବ, ଅତ୍ୟନ୍ତ ଆନନ୍ଦ ମଧ୍ୟ ମିଳିବ। ତାପରେ ଆମର ଆସିଲା 2 ନମ୍ବର ଚୌପାଇ। ଜାନା ଚହଇ ଗୂଢ଼ ଗତି ଯେଉ, ନାମ ଜିହ ଜପି ଜାନହି ତେଉ, ସାଧକ ନାମ ଜପହି ଲୟ ଲାଏ, ହୋହି ସିଦ୍ଧ ଅଣିମାଦିକ ପାଏ। କଣ ଦେଇଛି? ଜାନା ଚହଇ ଗୂଢ଼ ଗତି ଯେଉଁ, ପରମାତ୍ମାଙ୍କ ଗୂଢ଼ ରହସ୍ୟ ବା ଯଥାର୍ଥ ମହିମା ଜାଣିବାକୁ ଚାହୁଁଥିବା ଜିଜ୍ଞାସୁ ମାନେ ନାମ ଜିହ ଜପି ଜାନହି ତେହୁଁ, ଜିହ୍ୱାରେ ନାମ ଜପ କରି ତାହା ଜାଣିଯାଆନ୍ତି। ଯେଉଁମାନେ ଭଗବାନଙ୍କୁ ଜାଣିବା ପାଇଁ ଚାହୁଁଛନ୍ତି, ବ୍ରହ୍ମ ବୋଲି କଣ ଜାଣିବା ପାଇଁ ଚାହୁଁଛନ୍ତି, ସେମାନେ କିଛି କରିବାକୁ ପଡ଼ିବନି, ସବୁବେଳେ ରାମ ନାମ ଜପ କରିବେ, ତାହେଲେ ସେମାନେ ମଧ୍ୟ ଜାଣିପାରିବେ। ତାପରେ କଣ ଦେଇଛି? ସାଧକ ନାମ ଜପ ହିଁ ଲୟ ଲାଏ, ହୋହି ସିଦ୍ଧ ଅଣିମାଦିକ ପାଏ। ଲୌକିକ ସିଦ୍ଧି ଚାହୁଁଥିବା ଅର୍ଥାତ୍ ସାଧକମାନେ ଲୟ ଲଗାଇ ମନ ଜପ କରନ୍ତି ଏବଂ ଅଣିମାଦି ଅଷ୍ଟସିଦ୍ଧି ଲାଭ କରି ସିଦ୍ଧ ହୋଇଯାଆନ୍ତି। ଦେଖନ୍ତୁ, ଆମର ଯୋଉ ଅଣିମାଦି ଅଷ୍ଟସିଦ୍ଧି, ଆପଣମାନେ ଯୋଉ ଜାଣିଛନ୍ତି, ଆମର ଯୋଉ ବର୍ତ୍ତମାନ କଳି ଯୁଗରେ ଯୋଉ ଗୁଣିଆ ଅଛନ୍ତି କି କିଏ ଭଗବାନଙ୍କର ଭକ୍ତ କିଛି ମିରାକିଲ କରୁଛନ୍ତି, କାହାର ଦେହ ଭଲ କରିଦଉଛନ୍ତି, କିଏ ହାତରୁ ଫୁଲ ବାହାର କରିଦଉଛନ୍ତି, ଏସବୁ କଣ ଜାଣିଛନ୍ତି? ସବୁ ସିଦ୍ଧି। ଆମର 8ଟା ସିଦ୍ଧି ଅଛି। କିଏ କୋଉ ପ୍ରକାର ସିଦ୍ଧି କରିକି ଜୟ କରିଛି ଆଉ ସେ କିଛି କଳା ଯାଦୁ ଆପଣଙ୍କ ସାମ୍ନାରେ ଦେଖାଉଛି। 8ଟା ସିଦ୍ଧିରୁ ଆମର ଗୋଟାଏ ସିଦ୍ଧି ଅଛି ଅଣିମା ଆଦି ସିଦ୍ଧି। ସେଇ ବିଷୟରେ କହୁଛନ୍ତି ଅଷ୍ଟ ସିଦ୍ଧି, ଅଣିମା ଆଦି ଅଷ୍ଟ ସିଦ୍ଧି ଲାଭ କରି ସିଦ୍ଧ ହୋଇଯାଆନ୍ତି। ଯଦି ଆପଣମାନେ ରାମ ନାମ ଜପ କରିବେ, ତାହେଲେ ଆପଣମାନେ ଅଷ୍ଟ ସିଦ୍ଧିକି ପ୍ରାପ୍ତ ବି ହୋଇପାରିବେ। ଭାବନ୍ତୁ ନା କି ରାମ ନାମର ମହିମା କେତେ ଅଛି। ତାପରେ ଆମ ପାଖରେ ବର୍ତ୍ତମାନ ଆମେ ପଢିବା 3 ନମ୍ବର ଚୌପାଇ, 21 ନମ୍ବର ଦୋହାର। ଦେଖିବା 3 ନମ୍ବର ଚୌପାଇରେ କଣ ଅଛି। ଜପହି ନାମୁ ଜନ ଆରତ ଭାରି, ମିଟହି କୁ ସଙ୍କଟ ହୋଇ ସୁଖାରି। ରାମ ଭଗତ ଜଗ ଚାରି ପ୍ରକାର, ଶ୍ରୁକୁତି ଚାରି ଔ ଅନଘ ଉଦାରା। କଣ କୁହାଲା? ଜପହି ନାମୁ ଜନ ଆରତ ଭାରି, ମିଟହି କୁ ସଙ୍କଟ ହୋ କି। ମୁଁ ଯୋଉ ଆପଣଙ୍କୁ ଟିକେ ପୂର୍ବରୁ କହୁଥିଲି, ଚାରି ପ୍ରକାର ଭକ୍ତଙ୍କ ବିଷୟରେ ଏହି ଚୌପାଇରେ କୁହାଯାଇଛି। କଣ ଦେଇଛି? ଜପହି ନାମୁ ଜନ ଆରତି ଭାରି, ସଙ୍କଟରେ ପଡ଼ିଥିବା ଆର୍ତ ଭକ୍ତମାନେ ଯଦି ନାମ ଜପ କରନ୍ତି, ତେବେ ସେମାନଙ୍କର ସଙ୍କଟ ଦୂର ହୋଇଯାଏ। ଯଦି ଯିଏ ସଙ୍କଟରେ ପଡ଼ିଛି ରାମ ନାମ ଜପ କରିବ, ତାର ସଙ୍କଟ ମଧ୍ୟ ଦୂର ହେଇଯିବ। ରାମ ଭଗତ ଜଗ ଚାରି ପ୍ରକାର, ଶ୍ରୁକୁତି ଚାରି ଅନଘ ଉଦାର। କଣ ଦେଇଛି ନା ଜଗତରେ ଚାରି ପ୍ରକାର ଭକ୍ତ ଅଛନ୍ତି, ଯୋଉଟା ମୁଁ ଟିକେ ପୂର୍ବରୁ କହୁଥିଲି। ଲେଖା ହେଇ ଦେଖନ୍ତୁ, ମନରୁ ମୁଁ କହୁନଥିଲି। ଅର୍ଥାର୍ଥୀ, ଧନାଦି ଲାଭ ପାଇଁ ଭଜନ କରୁଥିବା ଗୋଟେ ପ୍ରକାର ଭକ୍ତ। ଯୋଉମାନେ ଧନ ଲାଭ ପାଇଁ ଭଜନ କରୁଛନ୍ତି, ସେମାନେ ଗୋଟେ ପ୍ରକାରର ଭକ୍ତ। ଦୁଇରେ ହଉଛି ଆର୍ତ ବା ସଙ୍କଟ ନିବୃତ୍ତି ପାଇଁ ଭଜନ କରୁଥିବା। ଯୋଉମାନେ ସଙ୍କଟରୁ ଉଦ୍ଧାର ପାଇବା ପାଇଁ କି ଭଜନ କରନ୍ତି, ସେମାନେ ହଉଛନ୍ତି ଦୁଇ ନମ୍ବର ଭକ୍ତ, ଦୁଇ ପ୍ରକାରର ଭକ୍ତ। ଜିଜ୍ଞାସୁ, ଭଗବାନଙ୍କୁ ଜାଣିବାର ଇଚ୍ଛା ରଖି ଭଜନ କରୁଥିବା ଲୋକ। ଯେଉଁମାନେ ଭଗବାନଙ୍କୁ ଜାଣିବା ପାଇଁ, ଭଗବାନଙ୍କର ତତ୍ତ୍ୱ ବୁଝିବା ପାଇଁ, ବ୍ରହ୍ମକୁ ଜାଣିବା ପାଇଁ ଭଜନ କରନ୍ତି, ସେମାନେ ହେଉଛନ୍ତି ତିନି ପ୍ରକାର ଭକ୍ତ। ତାପରେ ଜ୍ଞାନୀ। ଜ୍ଞାନୀ କିଏ ନା ଭଗବାନଙ୍କୁ ତତ୍ତ୍ୱ ଜାଣି ସ୍ୱାଭାବିକ ପ୍ରେମରେ ଭଜନ କରୁଥିବା ଲୋକ ହେଉଛନ୍ତି ଚାରି ପ୍ରକାର ଭକ୍ତ। ଏଠି କଣ କଣ କୁହାଗଲା ନା ଅର୍ଥାର୍ଥୀ, ଆର୍ତ, ଜିଜ୍ଞାସୁ ଓ ଜ୍ଞାନୀ। ଚାରି ପ୍ରକାର ଭକ୍ତ ଆମର ସମାଜରେ ଅଛନ୍ତି, ଯେଉଁମାନେ କି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। କଣ କଣ ଆଉ ଥରେ ମୁଁ କହୁଛି ଆପଣଙ୍କୁ, ଶୁଣନ୍ତୁ, ମନେ ରଖନ୍ତୁ। ଫାଷ୍ଟ ହଉଛି ଆମର ଅର୍ଥାର୍ଥୀ। ଗୋଟେ ପ୍ରକାର ହଉଛନ୍ତି ଅର୍ଥାର୍ଥୀ, ଯିଏ ଅର୍ଥ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରନ୍ତି। ଆଉ ଗୋଟେ ପ୍ରକାର ହଉଛନ୍ତି ଆର୍ତ, ଅର୍ଥାର୍ଥୀ, ଆର୍ତ, ଯେଉଁମାନେ ସଙ୍କଟରୁ ନିବୃତ୍ତ ପାଇଁକି ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ସେମାନଙ୍କୁ ଆର୍ତ କୁହାଗଲା। ଆଉ ଗୋଟେ କୁହାଗଲା ଜିଜ୍ଞାସୁ, ଯେଉଁମାନେ ଭଗବାନଙ୍କୁ ଜାଣିବାର ଇଚ୍ଛା ରଖିକି ଭଜନ କରନ୍ତି, ତାମାନଙ୍କୁ ଜିଜ୍ଞାସୁ କୁହାଯାଏ। ଆଉ ଯେଉଁମାନେ ଭଗବାନଙ୍କ ତତ୍ତ୍ୱ ଜାଣି ସ୍ୱାଭାବିକ ଭାବରେ ପ୍ରେମର ଭଜନ କରନ୍ତି, ସେମାନଙ୍କୁ ଜ୍ଞାନୀ କୁହାଗଲା। କେବଳ ସଂସାରରେ ଏଇ ଚାରି ପ୍ରକାର ଭକ୍ତ ଆପଣଙ୍କୁ ଦେଖିବା ପାଇଁ କି ମିଳିବେ, ରାମ ଭକ୍ତ ଅଟନ୍ତି। ଏବଂ ସେଇ ଚାରି ପ୍ରକାର ଯାକ ଭକ୍ତ ସମସ୍ତେ ପୁଣ୍ୟାତ୍ମା। ଆମେ କାହାକୁ କହିପାରିବାନି ଇଏ ପାପୀ, ଇଏ ପୁଣ୍ୟ। ସମସ୍ତେ ପୁଣ୍ୟାତ୍ମା, ପାପ ରହିତ ଓ ଉଦାର ସମସ୍ତେ। ଆମର ଶେଷ ଚୌପାଇ ବର୍ତ୍ତମାନ ଆମର 4 ନମ୍ବର ଚୌପାଇ କଣ ଦେଇଛି?
ଚହୁ ଚତୁର କହୁ ନାମ ଆଧାର, ଜ୍ଞାନୀ ପ୍ରଭୁ ବିଶେଷୀ ପିଆରା। ଚହୁ ଯୁଗ ଚହୁ ଶ୍ରୁତି ନାମ ପ୍ରଭାଉ, କଲି ବିଶେଷ ନାହିଁ ଆନ ଉପାଉ। ଚହୁ ଚତୁର କହୁ ନାମ ଆଧାର। ନାମ ହିଁ ଏଇ ଚତୁର୍ବୋଧ ଚତୁର ଭକ୍ତମାନଙ୍କର ଆଧାର। ଚତୁର ଭକ୍ତମାନଙ୍କର ଆଧାର ହେଉଛି ନାମ। ଜ୍ଞାନୀ ପ୍ରଭୁ ହିଁ ବିଶେଷ ପିଆରା। ଏମାନଙ୍କ ଭିତରୁ ଜ୍ଞାନୀ ଭକ୍ତମାନେ ପ୍ରକୃତଙ୍କର ବିଶେଷ ରୂପେ ପ୍ରିୟ। ଚହୁଁ ଯୁଗ ଚହୁଁ ଶ୍ରୁତି ନାମ ପ୍ରଭାବ। ଚାରି ଯୁଗରେ ଏବଂ ଚାରି ବେଦରେ ନାମର ପ୍ରଭାବ ରହିଥିଲେ ବି ଏହି କଳି ଯୁଗରେ ନାମର ବିଶେଷ ପ୍ରଭାବ ରହିଛି। କଲି ବିଶେଷ ନହିଁ ଆନ ଉପାର। ଏ ଯୁଗରେ ତ ନାମକୁ ଛାଡି ଅନ୍ୟ କୌଣସି ଉପାୟ ନାହିଁ। ଦେଖନ୍ତୁ କଣ କୁହାଗଲା, ଆମର ଯୋଉ ଚାରି ପ୍ରକାର ଭକ୍ତ କୁହାଗଲା, ଆର୍ତ, ଜିଜ୍ଞାସୁ, ଜ୍ଞାନୀ, ଆଉ କଣ ଅର୍ଥାର୍ଥୀ। ଏ ଯୋଉ ଚାରି ପ୍ରକାର ଆମର କୁହାଗଲା ଭକ୍ତମାନେ, ଏ ଚାରି ପ୍ରକାର ମଧ୍ୟରୁ ଅତ୍ୟଧିକ ଶ୍ରେଷ୍ଠ ଭକ୍ତ ହେଉଛନ୍ତି କିଏ? ଜ୍ଞାନୀ। ଯେଉଁମାନେ ଭଗବାନ ତତ୍ତ୍ୱକୁ ଜାଣି ପ୍ରେମରେ ଭଜନ କରନ୍ତି, ସେମାନେ ଜ୍ଞାନୀ, ଆଉ ସେମାନେ ଅତ୍ୟନ୍ତ ଶ୍ରେଷ୍ଠ ଶ୍ରେଣୀରେ ଗଣାଗଲେ। ଆଉ ଗୋଟେ କଥା କଣ କଲା, ଚାରି ଯୁଗରେ ରାମ ନାମର ମହିମା ଅଛି, ଆଉ ଏ କଳି ଯୁଗରେ ବିଶେଷ ମହିମା। ଆଜ୍ଞା ଦେଖନ୍ତୁ, ଗୋଟେ କଥା ମୁଁ କହୁଛି, ଅଲଗା ଯୁଗରେ ଯେଉଁମାନେ ଭଗବାନଙ୍କୁ ପାଇବା ପାଇଁ କଣ କରୁଥିଲେ, ଶହ ଶହ ବର୍ଷ, ହଜାର ହଜାର ବର୍ଷ ତପସ୍ୟା କରୁଥିଲେ, ଆଉ ନିଜର ଶରୀର ବି କାଟିକି କିଏ ଯଜ୍ଞ ଦାନ କରୁଥିଲେ, ହଜାର ହଜାର ବର୍ଷ ଯଜ୍ଞ କରୁଥିଲେ, ହଜାର ହଜାର ବର୍ଷ ତପ କରୁଥିଲେ, ତପସ୍ୟା କରୁଥିଲେ, ତେବେ ଯାଇ ଭଗବାନ କଣ କରୁଥିଲେ, ତାଙ୍କୁ ବର ପ୍ରାପ୍ତି କରୁଥିଲେ ବା ଭଗବାନ ତାଙ୍କୁ ବର ଦଉଥିଲେ। କିନ୍ତୁ ଏ କଳି ଯୁଗରେ ଭଗବାନଙ୍କୁ ଡାକିବାର ଅତ୍ୟନ୍ତ ସହଜ ଉପାୟ। ନା ଆପଣଙ୍କୁ ଯଜ୍ଞ କରିବାକୁ ପଡିବ, ନା ଆପଣଙ୍କୁ ଅନୁଷ୍ଠାନ କରିବାକୁ ପଡିବ, ନା ଆପଣଙ୍କୁ କୌଣସି ତପସ୍ୟା କରିବାକୁ ପଡିବ। କଳି ଯୁଗରେ କେବଳ କିଛି କରିବାକୁ ପଡିବନି, କେବଳ ଚୁପଚାପ ଗୋଟେ ଜାଗାରେ ବସିକି ନାମ ଜପ। ଯଦି ଆମେ କଳି ଯୁଗରେ ନାମ ଜପ କରିଦଉଛନ୍ତି ତ ଆମେ ଭଗବାନଙ୍କୁ ପାଇଯିବା। ତ ସବୁଠୁ ସମସ୍ତେ କିଏ କିଏ କୁହନ୍ତି କଳିଯୁଗ ଖରାପ, କିନ୍ତୁ ଆକ୍ଚୁଆଲି ପୁରାଣରେ ଲେଖା ହେଇଛି ସବୁଠୁ ଶ୍ରେଷ୍ଠ ଯୁଗ ହଉଛି କଳିଯୁଗ। ଭଗବାନଙ୍କୁ ପାଇବାର ସହଜ ଯୁଗ ହଉଛି କଳିଯୁଗ, ଆଉ ସହଜ ସାଧନ ହଉଛି କେବଳ ଦିଟା ଅକ୍ଷର, ରାମ ନାମ। କିଛି କରିବାକୁ ପଡିବନି। ତ ଆମେ ହିଁ କାହିଁ ଆଉ ଡେରି କରିବା, ଆଜିଠାରୁ ଆମେ ବି ରାମ ନାମ ଜପ କରିବା। ଜପ କରିକି ଆମେ ବି ଭଗବାନଙ୍କୁ ପ୍ରାପ୍ତ ହବା, ଆମେ ବି ଭଗବାନଙ୍କୁ ଦର୍ଶନ କରିବା, ନା କଣ କହୁଛନ୍ତି? ଆସନ୍ତୁ ସମସ୍ତେ ମିଶିକି ଏକାବେଳେ ବର୍ତ୍ତମାନ ଆମେ ରାମ ନାମ ଜପ କରିବା ଆଉ ଭଗବାନଙ୍କୁ ପ୍ରାପ୍ତ ହବା, ନା କଣ କହୁଛନ୍ତି? ଆସନ୍ତୁ ମୋ ସହିତ ଗାଇବେ ସମସ୍ତେ ମିଶିକି, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, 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 ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଆମେ ସବୁଦିନ ଏମିତି ମିଶିକି ଶ୍ରୀରାମ ଜୟ ରାମ ଗାନ କରିବା ଆଉ ଭଗବାନଙ୍କୁ ପ୍ରାପ୍ତ ହବା। ଆଜି ପାଇଁ ମୋତେ ସମୟ ଇସାରା ଦେଲାଣି, ଏଇଠି ମୁଁ ରାମ ନାମ ସହିତ ରାମଚରିତକୁ ମୁଁ ଏଇଠି ବିରାମ ଦଉଛି। ପୁଣି ଆମେ କାଲି ଦେଖା ହବା ସେମ୍ ଟାଇମରେ, ଆଉ ଚୌପାଇ ଆମର ପଢିବା ଚାରିଟା, ପୁଣି ଆମର ଦୋହା ଆସିଯିବ 22 ନମ୍ବର। କାଲି ଆମେ ବିଶେଷ ଭାବରେ ଆଲୋଚନା କରିବା 22 ନମ୍ବର ଦୋହା। ଆଜି ପାଇଁ ରହିଲି, ପୁଣି ଦେଖା ହବା କାଲିକି।